ହେଲା, ତାହେଲେ ତମେ ଇମିଡିଏଟ୍ ଗୋଟେ 2 ଦିନରେ ତମେ ଜଏନ୍ କରିବ।
ତ ଭାଇ, So guys, good morning and welcome back to my new vlog. ଆଉ ଆଜିର ଦିନର ଆରମ୍ଭ ଗୋଟେ ବହୁତ ବଢ଼ିଆ ଖୁସିର ଖବରରେ। ମୋ ହସରୁ ଦେଖିପାରୁଥିବ ତୁମେ। ଆଉ ଖୁସିର ଖବର ହେଉଛି, finally I got a job. ନା, ଜବ୍ ହେଇନି, ସେ କାଲି ଡକେଇଛନ୍ତି। 3 ମାସ ପୂର୍ବରୁ ମୋର ଇଣ୍ଟରଭ୍ୟୁ ଦେଇଥିଲି, କାଲି ସେ ଡକେଇଛନ୍ତି, କାଲି ସେଠିକି ଯିବା। ଆଉ ସତ କଥା କହି ବହୁତ ଖୁସି ଲାଗୁଛି। ଛୋଟ ଥିଲି, ଛୋଟରୁ ବଡ଼ ହେଲି, ପଢ଼ା ସରିଲା। ନା, ପଢ଼ା ତ ସରିନି, ଆହୁରି ବି ପଢ଼ିବାର ଅଛି। ଏବେ ନିଜେ ନିଜେ ଇନକମ୍ କରିବି। ପ୍ରାଉଡ଼ ଅଫ୍ you, ଖୁସି ଲାଗୁଛି। ତ ଯିବା ଏବେ ତଳକୁ, ଦେଖିବା ଡ୍ରେସ୍ ପତ୍ର ସଫା ଅଛି ନା ନାହିଁ। ପୁଣି ଡ୍ରେସ୍ ପତ୍ର ସଫାସଫି କରି ପ୍ୟାକିଂ କରି ଯିବାକୁ ପଡ଼ିବ। କାଲି ସକାଳୁ ସକାଳୁ ବାହାରିବା। ଆଉ ସକାଳୁ ସକାଳୁ ଯିବା ପୂର୍ବରୁ ଏରା ସବୁ ସେଭିଂ ଫେଭିଂ ହେଇକି ଯିବାକୁ ପଡ଼ିବ, ନହେଲେ କହିବା କିଏ ଗୋଟେ ଗଞ୍ଜଡ଼ିଆ ଫଞ୍ଜଡ଼ିଆ ପଳାଇଲା। ତ ଚାଲ ଯିବା ତଳକୁ।
କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
ତ ଏବେ ଆକୁ କରିବା ଏବେ ଆମେ ସଫା। ବୋଉଙ୍କର ଦେହ ଖରାପ, ତ ନିଜେ ସଫା କରିବାକୁ ପଡ଼ିବ। ଚલો। ଓକେ ଗାଇଜ୍, ଏବେ ଟିକେ ଶୋଇପଡ଼ିବା। ଆଉ 4ଟା 5ଟା ଆସିକି ଉଠିଲେ ଆସିକି ଡ୍ରେସ୍ ପତ୍ର ସବୁ ଶୁଖି ଯାଇଥିବ, ତାକୁ ଆଇରନ୍ କରିବା। ଆଉ ଗାଡ଼ି ବି ଧୋଇବାର ଅଛି। ତାପରେ କାଲି ସକାଳୁ ସକାଳୁ ବାହାରିକି ଯିବା ଆମେ କଟକ। ତ ଏବେ ଦ୍ୱିପହରେ good night. Okay guys, अब टाइम हो रहा है 5:49। ଚલો ଯିବା ବାହାରକୁ। ଓକେ, ତ ଇଏ ପୁରା ଶୁଖି କଡ଼କ। ବାह।
5 hours later.
ତ ସାଙ୍ଗମାନେ, ଏବେ ହେଇଗଲା ରାତି 8ଟା। ଆଉ ସେ ସନ୍ଧ୍ୟା 5ଟାରୁ ଡ୍ରେସ୍ ପତ୍ର ସବୁ ଶୁଖା ହେଇଥିଲା, ସବୁ ତୋଳା ତୋଳି କଲି ମୁଁ ନିଜେ। ବୋଉଙ୍କ ଦେହ ଖରାପ। ତାପରେ କ'ଣ, ବୋଉଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ତ ତାଙ୍କୁ ମେଡ଼ିକାଲରେ ଦେଖେଇକି ଆଣିକି ଏବେ ହେଇଗଲା ରାତି 8ଟା। ଆଉ ଏବେ କରି ଆମ ଡ୍ରେସ୍କୁ ଆଇରନ୍ କରି ସାରିବା, ରାତିରେ ଶୋଇବା, କାଲି ସକାଳୁ ସକାଳୁ ଉଠିକି ଯିବା କଟକ। ଚଲ, ଆଇରନ୍ ଷ୍ଟାର୍ଟ। ଓକେ, ତ ଆଜି ମାତାଶ୍ରୀଙ୍କ ଦେହ ଖରାପ, ତ ସେଥିପାଇଁ ଆଜି ନିଜେ ବନେଇକି ନିଜେ ଖିଆ ହେଉଛି। ଏକ, ଦୁଇ, ତିନି, ଚାରି। ଓକେ ଭାଇ, ଖାନା हो चुका है ख़त्म। ଆଉ ଏବେ କରିବା ଡ୍ରେସ୍, ଲ୍ୟାପଟପ୍, ଯେତେ ସବୁ ଜିନିଷ ଅଛି ସବୁ କରିବା ପ୍ୟାକିଂ। ଚલો। ଓକେ, ତ ଏବେ ଏତେ ସାରା ଜିନିଷ ସବୁ ପ୍ୟାକିଂ ହେବ, ଏଇ ବ୍ୟାଗ୍ରେ ପଶିବ, ଲ୍ୟାପଟପ୍ ବ୍ୟାଗ୍ରେ। ଚલો। ତ ଭାଇମାନେ, ଫାଇନାଲି ପ୍ୟାକିଂ हो चुका है ଖତମ। ଆଉ ଇଏ ହେଉଛି ବ୍ୟାଗ୍। ଆଉ ଆଜି ବ୍ଲଗ୍ଟା ଟିକେ ଭଲସେ ବନେଇ ହେଲାନି, କାରଣ ମାତାଶ୍ରୀଙ୍କ ଦେହ ଖରାପ ଥିଲା, ତ ତାଙ୍କୁ ଟିକେ ମେଡ଼ିକାଲ ଫେଡ଼ିକାଲ ନେଇକି ଯିବାକୁ ପଡ଼ିଲା, ତାଙ୍କ ଦେହଟା ଦେଖିବାର ଥିଲା। ଆଉ ଜବ୍ଟା କନଫର୍ମ ହେବ ନା କ୍ୟାନସେଲ୍ ହେବ, ସେ ଅପଡ଼େଟ୍ଟା ତୁମକୁ କାଲି ମିଳିଯିବ, କାରଣ କାଲି ଆମେ ଯାଉଛେ କଟକ। ଆଉ ଦୁଇଟା ଜିନିଷ ମନେ ପଡ଼ିଲାନି ମୋର ପ୍ୟାକିଂ କରିବାକୁ ଏଥିରେ। ଗୋଟେ ହେଉଛି ମୋର ଡକୁମେଣ୍ଟ ଆଉ ମୋର ଗୋଟେ ଟି ସାର୍ଟ। ତ ଏଇ ଦୁଇଟା ବି କାଲି ୟାରି ଭିତରେ ଆଡ଼୍ କରିଦେବା।
ଆଉ କାଲି 7ଟା 8ଟା ଭିତରେ ଆମେ ବାହାରି ଯିବା। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା କରୁଛ କର। ଆଉ ସମସ୍ତେ good night, tata, bye bye.
ତେଣୁ ସୋମବାର ଦିନ ତମେ ମଣ୍ଡେ ଆଉଥରେ ଆସ।
ସୋମବାର ଦିନ ବୋଲେ ତ ସାର୍ କାଲି? କାଲି?
କାଲି, ଆସନ୍ତା କାଲି, ହଁ। ଠିକ ଅଛି।
ସାର୍, କୋଉଠି ସେ ଅଫିସ୍ ଟିକେ ଯିବି ନା?
ହଁ, ଅଫିସ ଠିକ ଆସ, ହେଲା।
ଆଚ୍ଛା।
ଯଦି ଫାଇନାଲ ହେଲା, ତାହେଲେ ତମେ ଇମିଡିଏଟ ଗୋଟେ 2 ଦିନରେ ତମେ ଜଏନ୍ କରିବ।
ତ ଫାଇନାଲି ଜବ୍ ଡନ୍ ହେଇଯାଇପାରେ, ମୁଁ ବି ଜାଣିନି। କାଲି ସେ ଯିବାକୁ କହିଛନ୍ତି, କାଲି ସେଠିକି ଯିବା, ଦେଖିବା କ'ଣ ହେଉଛି।